ଇଏ ଲୀଳା ପରାଗୋଦୟେ ଦାରୁର ବ୍ରହ୍ମ ବରାଟ ଗତିନି ମୂର୍ତ୍ତି କୁପର୍ଣ୍ଣ ଗନ୍ଧୋତ୍କଟ ଚକ୍ରାରକେ ଗ୍ରତିବୋଧିତା ପ୍ରତିଦିନ ପ୍ରାସାଦବତ କରୁଣିକା କ୍ଷେତ୍ର ଭାରତ ନିରନିଧି ଜଳ ଜବ ଭାତି ପ୍ରଭୁ। ମୋର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଜଗତପତି ଜଗନ୍ନାଥ ପବିତ୍ର ଦରବାରରେ ଆଗନ୍ତୁକ ଅବସ୍ଥାରେ ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କଳ୍ପନା କାଳ ଯମ ତପ ଧନ ଆଶ୍ରମ ଭବ ପ୍ରାଣୀଙ୍କ ଶାନ୍ତି ଧାମ ସୁରେ ଚନ୍ଦନୋପମ ଅସୁରଙ୍କ ବିଭ୍ରମ ସ୍ଥଳ ଦର୍ଶନେ ଜଳେ ମରମ ସତ୍ୟ ଧର୍ମ ଅହିଂସା ମଞ୍ଜୁ ସାର ରମ୍ୟ ବିଦ୍ୟାକୁ ବାଗ୍ଦେବୀ ସମ ସୁରେ ଚନ୍ଦନୋପମ ଅସୁରଙ୍କ ବିଭ୍ରମ ବତିଶାକ୍ଷରେ 16 ନାମ ସେ ସତ୍ୟ ଧର୍ମ ସତ୍ୟ ଧର୍ମ ସତ୍ୟ ଧର୍ମ। ଅହିଂସା ମଞ୍ଜୁ ସାର ରମ୍ୟ ବିଦ୍ୟାକୁ ବାଗ୍ଦେବୀ ସମ ତାପକୁ ବାମ ଉଠୁଛି ଯଜ୍ଞ ଧୂମ ଉଠୁଛି ଯଜ୍ଞ ବତିଶାକ୍ଷରେ 16 ନାମ ସତ୍ୟ ଧର୍ମ ସତ୍ୟ ଧର୍ମ ସତ୍ୟ ଧର୍ମ। ଅହିଂସା ସାର
ହଁ।
ସୁନ୍ଦର ନ୍ୟାୟ ପ୍ରସଙ୍ଗଟିଏ ଉତ୍ଥାପନ କରିବା ପାଇଁ ଯାଇଛି।
ଆଚ୍ଛା।
ନ୍ୟାୟ।
ପିଲା ଟିକେ ବସ।
ହଁ।
ବସ୍ତା ହେଇଲା।
ବସ।
ବାବାଜୀରେ ନ୍ୟାୟଟି କଣ?
କଣ ସେ ନ୍ୟାୟ?
ବାବୁରେ, ପ୍ରତି ଅଞ୍ଚଳରେ, ପ୍ରତି ସହରରେ, ପ୍ରତି ଗ୍ରାମାଞ୍ଚଳରେ
ହଁ।
ନ୍ୟାୟ ଥାଏ।
ହଁ, ସବୁ ଗାଁରେ ନ୍ୟାୟ ଅଛି ଆଉ।
ତମ ଗାଁରେ ଅଛି?
ଆମ ଗାଁରେ ନ୍ୟାୟ ଅଛି, ତମ ଗାଁରେ ଅଛି।
ବାବାଜୀରେ,
ଆରେ।
କହିଲୁ ଦେଖି, ଜଣେ ଆଞ୍ଚଳିକ ଭଦ୍ରଲୋକଙ୍କୁ ଜଣେ କେହି ଦୁର୍ଦାନ୍ତ ଅପମାନ କଲା କି ଗୋଇଠାଟିଏ ମାଇଲା।
ମାଇଲା କି ଜାବୁଡ଼ାଟା ମାଇଲା କି ବିଧାଟା ମାଇଲା କି ଯାହା କଲା।
ହଁ, ଚିମୁଟି ଦଉ।
ବାବୁରେ, ଇଏ ଭଦ୍ରଲୋକ ଜଣକ ଗୋଇଠା ଖାଇଲା ପରେ ନିଜର ଆତ୍ମସମ୍ମାନ ଅଛି।
କାହିଁକି ନା ମଣିଷ ଜୀବନ ଭିତରେ କେତୋଟି କଥା ଗୁପ୍ତ ରଖିବାକୁ ପଡ଼ିଥାଏ।
କଣ ସେ କଥା ଗୁପ୍ତ ରଖିବ?
ଯାହାକୁ ଚାଣକ୍ୟ କହିଲେ ଆୟୁର୍ବେଦ ଗୃହଛିଦ୍ର ମନ୍ତ୍ର ମୈଥୁନ ମୌଷଧ ଅପମାନଂ ତପଦାନଂ ନବକର୍ମାଣି। ତେଣୁ ବାପାରେ ତା ଭିତରେ ଗୋଟିଏ କଥା ହଉଛି ଅପମାନ।
ଅପମାନ ଏଇଟା ବଡ କଥା।
ଜଣେ ଭଦ୍ରଲୋକ ଅପମାନ ଖାଇଲା ପରେ ଆତ୍ମସମ୍ମାନକୁ ସୁରକ୍ଷା ଦେବାକୁ ଯାଇ ଆତ୍ମଗୋପନ କରେ।
ଆଚ୍ଛା, ଲୁଚିକି ଯାଅ, ଭଲ ଲାଗିବ ନା।
ବାବାଜିରେ କହତ ଦେଖି ଯେତେବେଳେ ଭଦ୍ରଲୋକ ଜଣେ ଅପମାନିତ ହେଇଛି, ବାବୁରେ ଏ ଆଞ୍ଚଳିକ ସବୁ ଲୋକ ସମସ୍ତେ ମିଶିଲେ। ଯେତେବେଳେ ମିଶିଲା ପରେ ଡାକିଲେ ଦୁର୍ଦାନ୍ତକୁ, ନ୍ୟାୟ କଣ ହବ?
କଣ ନ୍ୟାୟ ହବ?
ବାବୁରେ ଗୋଇଠା ମାରିଛୁ, ଯା ତାଙ୍କ ଗୋଡ ଧରିକିରି କ୍ଷମା ମାଗେ।
କ୍ଷମା ମାଗିବା, ଭୁଲ କରିଛୁ ମାନେ ତାକୁ କ୍ଷମା ମାଗିଲେ ଅଳିଆ ଛିଣ୍ଡିବ।
ଟଙ୍କା ଜରିମାନା ଦେଲେ କଣ ମୂଲ୍ୟ କଟିବ କି?
ନା ନା।
ଆହା।
ଜଣେ ମାନ୍ୟଗଣ୍ୟ ଲୋକ।
କିନ୍ତୁ ପଣ୍ଡିତେ ବିଚାର କଲେ, ନ୍ୟାୟ କଣ କେବେ କହିବ?
ହଁ ହଁ ହଁ।
ବାପାକୁ ଗୋଇଠା ମାରିଛୁ, ପୁଅ ଗୋଡ ତଳେ ପଡି ଭୁଲ ମାଗେ।
ଏ ନାଇଁ ନାଇଁ।
ସେଇଟା କୋଉଠି ହେଲାଣି?
ତାହେଲେ ପଣ୍ଡିତେ ଆପଣଙ୍କ ଏ ପୁରାଣରେ ନ୍ୟାୟ କେମିତି ହେଲା? ପଣ୍ଡିତେ ସେଇଥିପାଇଁ କି ପ୍ରସଙ୍ଗଟି ମୁଁ ଆଗେଇ ନେବା ପାଇଁ ଯାଉଛି।
ହଉ।
କଥା ଟିକେ ଆରମ୍ଭ କରିଛି ଆପଣ ମାନଙ୍କର ଗୋଟିଏ ଆଶ୍ରମ ନିକଟରୁ।
ଆଚ୍ଛା, କୋଉ ଆଶ୍ରମ?
କହିଲେ କଳମସ କାଳ ଯମ ତପୋଧନ ଆଶ୍ରମ ଭବ ପ୍ରାଣୀକ ଶାନ୍ତି ଧାମ।
ଶାନ୍ତିଧାମ।
ବାବାଜୀରେ
ଆରେ
ହଁ ହଁ ହଁ।
ଯେତେ ପ୍ରବକ୍ତା ମାନେ ଅଛନ୍ତି, ପାଲାକାର ଠାରୁ ଆରମ୍ଭ କରି ପ୍ରବକ୍ତା ପର୍ଯ୍ୟନ୍ତ,
ଆଚ୍ଛା।
ସମସ୍ତେ ଅଛନ୍ତି।
ଦାସକାଠି ଗାୟକ, ସଂକୀର୍ତ୍ତନ ଗାୟକ ପର୍ଯ୍ୟନ୍ତ,
ହଁ ହଁ
ହଁ, ଯୋଗ୍ୟର।
ଅଷ୍ଟାଦଶ ପୁରାଣ, ବେଦ, ବେଦାନ୍ତ, ଉପନିଷଦକୁ ଆଖି ଆଗକୁ ଆଣନ୍ତି।
ହଁ, ସବୁ ଜାଣିବେ ଆଉ।
ଆଚ୍ଛା।
ଆପଣମାନେ ବିଚାର କରି ଦେଖନ୍ତୁ, କେତେ ଚରିତ୍ର ପୁରାଣ ଭିତରେ ନାହିଁ, କିନ୍ତୁ ଏ ପ୍ରବକ୍ତା ମାନେ ମାତ୍ର ଚାରୋଟି ଚରିତ୍ର ଉଦ୍ଧାର କରନ୍ତି।
ହଁ ହଁ ହଁ।
ସେ ଚାରୋଟି ଚରିତ୍ର କଣ?
କଣ ସେ ଚାରି ଚରିତ୍ର?
ସେ ଚାରିଟା କଣ ଜାଣିବା?
ହଁ
ଆଠଗଡ଼ ପ୍ରଫେସର ଜୟକୃଷ୍ଣ ମିଶ୍ର
ହଁ ହଁ ହଁ। ଆଚ୍ଛା।
ତମରି ଗାଁ ପଟର
ସେ କଣ କହିଲେ?
ହଁ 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 ହଁ।
ଦେଖି।
ନୃପସୁରାସୁର
ନୃପସୁର
ଶଙ୍ଖ ସୁଗୌରବ
ଶଙ୍ଖ ସୁର
ନରମୁଖୁ
ଶୁଣେ ନର ନର ମୁଖ
ଭକ୍ତି ମୁକ୍ତି
ଶାନ୍ତି ଭକ୍ତି ମୁକ୍ତି
ଶାନ୍ତି ସୁଭାବରେ
ଶାନ୍ତି ସୁଧାବରେ
ତାମସ କରେ ସଂହାର।
ସଂହାର ତାମସ କରେ ସଂହାର।
ଦେଖନ୍ତୁ କେଡ଼େ ସୁନ୍ଦର ଚିନ୍ତାଧାରା କବିଙ୍କର।
ଆଚ୍ଛା।
ପ୍ରତ୍ୟେକ ପ୍ରବକ୍ତା ମାନେ ଚାରୋଟି ଚରିତ୍ରକୁ ଆଖି ଆଗକୁ ଆଣି ଉପସ୍ଥାପନ କରନ୍ତି।
ବେଶ।
ସେ ଚାରି ଚରିତ୍ର କିଏ?
କିଏ ସେ?
ଜଣେ ହେଲେ ରାଜା, ଜଣେ ହେଲେ ଦେବତା, ଜଣେ ହେଲେ ରାକ୍ଷସ, ବାବୁରେ ଅନ୍ୟ ଜଣେ ହେଲେ ସାଧୁ ସନ୍ଥ।
ହଁ ହଁ ହଁ। ଆଚ୍ଛା। ହଁ ହଁ ହଁ। ସନ୍ଥ।
କବି କହିଲେ ଇଏ ଅନ୍ୟ ଏତେ ଚରିତ୍ର ଥାଉ ଥାଉ ଇଏ ଚାରି ଚରିତ୍ର କାହିଁକି ନେଲେ?
କାହିଁକି ନେଲେ?
କାହିଁକି?
କଣ ଦରକାର ଥିଲା?
ଦେଖିବା। ଚାରି ଚରିତ୍ର କଣ
ତା ଭିତରେ ଉଦ୍ଦେଶ୍ୟ କଣ?
କଣ କାମ ଅଛି?
ଉଦ୍ଦେଶ୍ୟ କଣ? ହଁ।
ପ୍ରତ୍ୟେକ ମନୁଷ୍ୟ ଯେଉଁ ଚାରୋଟି କଥା ପଛରେ ପଡି, ଯୋଉ ଚାରୋଟି କଥାକୁ ମଣିଷ ଖୋଜି ବୁଲୁଛି,
ହଁ,
ବେଶ।
ସେ ଚାରୋଟି କଥା ଯାହା,
ହଁ,
ଆଚ୍ଛା।
ଇଏ ଚାରି ଜଣଙ୍କ ପାଖରୁ ତା ମିଳେ।
ହଁ, ତାହେଲେ କାହା
ଆଚ୍ଛା,
ତାହେଲେ ମଣିଷ କୋଉ ଚାରି କଥା ଖୋଜେ?
ପାଖରୁ କଣ ମିଳେ? ହଁ
କୋଉ ଚାରି କଥା?
ପ୍ରୀତି, ଭକ୍ତି,
ହଁ ହଁ ହଁ।
ହଁ ହଁ,
ଶାନ୍ତି, ମୁକ୍ତି।
ମୁକ୍ତି। ହଁ।
କହିଲେ ଇଏ ଚାରି କଥାଟା ଚାରି ଜଣଙ୍କ ପାଖରୁ ମିଳେ।
ମିଳେ ମିଳେ, ଦେଖିବା।
ତାହେଲେ କାହା ପାଖରୁ କଣ ମିଳୁଛି ଟିକେ ଦେଖିବା।
ହଁ, ମୁକ୍ତିଠୁ ମିଳୁଛି।
ବାପାରେ ସମୟ ସ୍ୱଳ୍ପ, କାହା ପାଖରୁ କଣ ମିଳୁଛି କହିବାକୁ ସମୟ ନାହିଁ, ତଥାପି ଯଦି କହୁଛ,
ହଁ ହଁ
ତଥାପି ଆପଣ ନ କହିଲେ ମୁଁ ଜାଣିଛି, ଗୋଟେ କହିଦେବି, କିଛି ଅସୁବିଧା ନାହିଁ।
ହଁ ହଁ
ଜଟଣୀରେ ଆମେ ଯେ ପାଲା ଗଲାବେଳେ ଷ୍ଟେସନ ଧରି ମୁକ୍ତି ହୋଟେଲ କରିଥିଲା, ସେଠି ଭାତ ଖାଇକି ତାଠୁ ମୁକ୍ତି ପାଉଥିଲେ ନା ନାହିଁ?
ହଁ। ବୁଝୁନି କଣ ସବୁ ବୁଝୁଛି।
ବାଲୁଙ୍କେଶ୍ୱର ମହାପାତ୍ର, ବାଲୁଙ୍କେଶ୍ୱର ମହାପାତ୍ର
ହଁ, କଣ କହିଲେ?
ହଁ ହଁ ହଁ।
ସେ କଣ କହିଲେ?
କଣ କହିଲେ?
ଆଳିଆ ଗିରିବାଣ ଗୁଣେ ଭକ୍ତି ସୁଧା ନ ବାଧେ ତ୍ରିତାପର
ବାଧା
କହିଲେ ନୃପ ସୁଗୁଣେ ପ୍ରୀତି ଜାତ ସୁପ୍ତକୁ କରଇ ଜାଗ୍ରତ ଗିରିବାଣ ଗୁଣେ ଭକ୍ତି ସୁଧା ନ ବାଧେ ତ୍ରିତାପର ବାଧା।
ତାପର ବାଧା।
କହିଲେ ଦେବତା ମାନଙ୍କର କଥା ଶୁଣିଲେ ମଣିଷ ମୃତ୍ୟୁର ପଥ ଶାନ୍ତିର ପଥ ଅନୁସନ୍ଧାନ କରେ।
ଆଚ୍ଛା।
ଆଚ୍ଛା।
ଭକ୍ତି ଆସେ, ଦେବତାଙ୍କ କଥାରୁ ଭକ୍ତି ଆସେ।
ହଁ
ହଁ ହଁ।
ହଁ।
ରାକ୍ଷସଙ୍କ କଥା ଶୁଣିଲେ ମୁକ୍ତି ଖୋଜେ।
ଖୋଜେ।
ହଁ ହଁ।
ରାଜାଙ୍କ ଚରିତ୍ରରୁ ପ୍ରେମ ଆସେ, ପ୍ରୀତି ଆସେ।
ଆଚ୍ଛା।
ବାବୁରେ, ସାଧୁ ସନ୍ତଙ୍କ ଠାରୁ ଶାନ୍ତି ମିଳେ। ଯଦି ସାଧୁ ସନ୍ତଙ୍କ ପାଖରୁ ଶାନ୍ତି ମିଳେ, ଜଣେ ଯାଉଛନ୍ତି ଶାନ୍ତି ଉପଲବ୍ଧି କରିବା ପାଇଁ, ସେ କିଏ?
କିଏ ସେ?
ଆଏ ଅଯୋଧ୍ୟାର ରାଜା, ସେ ତ ଦିଲ୍ଲୀପ ରାଜନ।
ରାଜନ।
ବୈବାହିକ ଜୀବନରେ ଗଲା କିଛି ଦିନ।
ଦିନ।
ରାଜା ଦିଲ୍ଲୀପଙ୍କର ବୈବାହିକ ଜୀବନ ଯାତ୍ରା ଅତିକ୍ରମ କରିଗଲା ବିଂଶ ସମ୍ବତ୍ସର ବା ବିଂଶ ବର୍ଷ। ଦିଲ୍ଲୀପ ଚିନ୍ତା କଲେ, ଇଏ ଅଶାନ୍ତ ଜୀବନରୁ ମତେ କେମିତି ମୁକ୍ତି ମିଳିବ? ସନ୍ତାନ ଅଶାନ୍ତ ମନକୁ ଶାନ୍ତ କରିବା ଉଦ୍ଦେଶ୍ୟରେ ପହଞ୍ଚିଗଲେ ବଶିଷ୍ଠଙ୍କର ଆଶ୍ରମରେ।
ଆଚ୍ଛା।
ଆଶ୍ରମରେ ପାଦ ଦେଲେ ମଣିଷକୁ ଶାନ୍ତି ମିଳେ। ସେଇ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ।
ହଁ ହଁ।
ପହଞ୍ଚିଲା ବେଳକୁ ଦେଖିଲେ କଣ?
କଣ ଦେଖିଲେ? କଣ ଦେଖିଲେ?
ଆୟା ଶାନ୍ତିମୟ ଧାମ ପ୍ରାଙ୍ଗଣେ ଇଏ ବଶିଷ୍ଠ ତପୋଧନ।
ତପୋଧନ ସେ ତପୋଧନରେ ମାନ ବଶିଷ୍ଠ ତପୋଧନ
ବ୍ରହ୍ମେ ଧ୍ୟାନ ରଖି ନିବିତା
ମନେ ଥିଲେ ମନ।
ଦେଖିଲେ ତପବନ୍ତ ବଶିଷ୍ଠ
ରହ ଖୁଣ୍ଟି ଜାମା।
ହଁ ହଁ।
ପଦ୍ମାସନରେ ନେତ୍ର ମୁଦ୍ରିତ କରି ଯୋଗାସନରେ ବସିଛନ୍ତି।
ଆଚ୍ଛା। ବସିଛନ୍ତି, ହଁ।
କାହିଁକି ନା ବ୍ରହ୍ମ ସାକ୍ଷାତକାର ଲାଭ କରିବା ହଉଛି ତାଙ୍କର ଉଦ୍ଦେଶ୍ୟ।
କାହିଁକି?
ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ, ହଁ।
ଭାଗବତରେ ଜଗନ୍ନାଥ ଦାସ କହିନାହାନ୍ତି
କଣ କହିଲେ?
କଣ କହିଲେ?
ଆପଣ ମାନଙ୍କର ଏକାଦଶ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ,
ବେଶ।
ହଁ ହଁ।
ସେ କଣ କହିଲେ?
କଣ କହିଲେ?
କଣ କହିଲେ?
କଣ କହିଲେ?
ଆୟା ସମ ଆସନେ ବସି ଧୀରେ
ସ୍ୱାମୀର
ଜାନୁ ଯୁଗଳେ ବେନି ପାଣେ ଦୂଳେ ସାପିବ
ଦୂରେ
ସମ ଆସନରେ ବସିଛନ୍ତି, ଜାନୁ ଯୁଗଳରେ ବେନି ପାଣିକି ରଖିଛନ୍ତି।
ହଁ ହଁ।
ବେଶ।
ହଁ
ଖାଲି ସେତିକି ନା ଆଉ କଣ କରନ୍ତି?
ଆଉ କଣ?
ହଁ।
ଦୃଷ୍ଟି ରଖିବ ନାସା ତଳେ ଥାପିବ। କହିଲେ କେବଳ ଆଖି ବୁଜିଲେ ବି ନାସାର ଅଗ୍ରଭାଗକୁ ଦୃଷ୍ଟି ନିକ୍ଷେପ କରିବ।
ହଁ ହଁ।
ଆଚ୍ଛା।
ଆଚ୍ଛା।
ଖାଲି କଣ ଅନେଇଲେ ହବ କି?
ନାଇଁ ନାଇଁ ନାଇଁ।
ଆଉ କଣ କରିବ?
କଣ?
ଆଜ୍ଞା ପବନ ତୋଳି ନାସା ଦ୍ୱାରେ ପୂରକ କୁମ୍ଭ।
ଦ୍ୱାରେ କୁମ୍ଭକ ପ୍ରକାରେ
ମହର୍ଷି ବଶିଷ୍ଠ ଯୋଗାସନରେ ବସିଛନ୍ତି।
ହଁ ହଁ।
ପଣ୍ଡିତେ ନିଜ ଶାନ୍ତ ପ୍ରାଣକୁ ଶାନ୍ତି ଦେବା ପାଇଁ ଦାମ୍ପତ୍ୟ ଜୀବନରେ
ହଁ।
ଆଚ୍ଛା।
ରାଜା ରାଣୀ ଉଭୟ ଯାଇ ପହଞ୍ଚିଗଲେ ଆଶ୍ରମରେ।
ଏ
ଖାଲି ପହଞ୍ଚି ନାହାନ୍ତି, ଯୋଗ ତପକୁ ଭାଙ୍ଗୁ ନାହାନ୍ତି।
ଆଉ।
ନା।
ଉଭୟ ଦମ୍ପତି ଆଜି ପାଦ ତଳେ ପ୍ରଣିପତ୍ତି ଅବସ୍ଥାରେ ପଡ଼ିଗଲେ।
ଆଚ୍ଛା।
ଆଚ୍ଛା।
ଯେତେବେଳେ ପ୍ରଣିପତ୍ତି ଅବସ୍ଥାରେ ପଡ଼ିଛନ୍ତି ପଣ୍ଡିତ, ୟାଙ୍କର ନେତ୍ରବାରି ଝରୁଛି।
ହଁ ହଁ।
ଇଏ ନେତ୍ରବାରି ପହଞ୍ଚିଲା କୋଉଠି?
କୋଉଠି?
କୋଉଠି? କୋଉଠି ପହଞ୍ଚି?
ଆୟା ପାଦ ନେତ୍ରବାରି ଇଏ ଭେଦନ୍ତେ ବାରି ଚାହିଁଲେ।
ଲେ
ପାତି କାନ୍ଧୁ ଅଛନ୍ତି ପାଦେ। ପଣ୍ଡିତେ ଆଜି ଯେତେବେଳେ ପାଦ ସ୍ପର୍ଶ କରିବା ପୂର୍ବରୁ ପ୍ରଣିପାତ କରିଛନ୍ତି ରାଜା ରାଣୀ, ନୟନାଶ୍ରୁ ବିଗଳିତ ହେଇଯାଇ ପଣ୍ଡିତେ ବଶିଷ୍ଠଙ୍କର ପଦ ସ୍ପର୍ଶ କଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବଶିଷ୍ଠଙ୍କର ନେତ୍ର ଉନ୍ମୋଚିତ ହେଲା।
ଆଚ୍ଛା।
ଯେତେବେଳେ ଚାହିଁଦେଲେ, ଇଏ ପ୍ରଣିପତ୍ତି ଅବସ୍ଥାରେ ଅଛନ୍ତି, ଦୈନନ୍ଦିନ ଦେଖୁଥିବା ଲୋକକୁ ବା ବହୁବାର ଦେଖିଥିବା ଚିହ୍ନିତ ଲୋକକୁ ସେ ପ୍ରଣାମ ମୁଦ୍ରାରେ ଥିଲେ କଣ ଚିହ୍ନି ହବ ନାହିଁ?
କି କଥା?
ହଁ ହଁ ହଁ।
ବଶିଷ୍ଠ ତାକୁ ନିର୍ନିମେଷ ନୟନରେ ଚାହିଁଲେ, କହିଲେ କିଏ ସେଇ?
ହଁ।
ହଁ।
ପରିଶେଷରେ ଚିହ୍ନି ଦେଲେ।
ଆଚ୍ଛା।
କିଏ ବୋଲି ଜାଣିଲେ?
କିଏ ସେ? କିଏ ସେ?
କେମିତି ଜାଣିଲେ?
ଆଜ୍ଞା ସୂର୍ଯ୍ୟ ବଂଶ କୂଳ
ହଁ।
ପ୍ରଦୀପ
ବେଶ।
ଥିଲେ ସୂର୍ଯ୍ୟବଂଶର ଉତ୍ତର ପୁରୁଷ ରାଜା ଦିଲ୍ଲୀପ।
ବେଶ।
ଆଚ୍ଛା।
ପାଟରାଣୀକୁ ସାଙ୍ଗରେ ଧରି ଆଶ୍ରମରେ ପଦାନ।
ବେଶ। ଆଚ୍ଛା ଆଚ୍ଛା।
ବିଚାର କଲେ, ଏ ଦୃଶ୍ୟ କାହିଁକି ଏ ନେତ୍ର ଆଜି ଦେଖିଲା?
ଦେଖିଲା, କଣ
ତେବେ କଣ ମୋ ଗଣନା ଭୁଲ କି?
ନା।
କାହିଁକି ନା ଏ ବ୍ୟକ୍ତିର ନାମକରଣ ମୁଁ ହିଁ କରିଛି।
ଆଚ୍ଛା।
ତା ନାଁଟା କଣ ଦିଲ୍ଲୀପ କାହିଁକି ଦିଆହେଲା?
କାହିଁକି?
ରାମ ତାରକ ଚମ୍ପୁର ଗୋଟେ ଶ୍ଲୋକ କୁହନ୍ତୁ।
ହଁ।
କହିଲେ ଦୌଲପ୍ୟ ଦପ୍ୟ କ୍ଷମାରଥି ଦୟା ଦେୟ ତୁମାର ପଣ ଦୟାନ୍ତ ଦେୟାନ୍ତ ଚୈବ ଦିଲ୍ଲୀପ ନାମ। ବଶିଷ୍ଠ ବିଚାର କଲେ, ଇଏ ବ୍ୟକ୍ତି ଭବିଷ୍ୟତରେ ସମସ୍ତଙ୍କର ମନ ପ୍ରାଣକୁ, ପ୍ରଜାମାନଙ୍କର ମନ ପ୍ରାଣକୁ ବୁଝି ଦୟା ଏବଂ ଦାନର ଶେଷ କର୍ତ୍ତା ହେବେ। ତେବେ ଆଜି ଏକ ମନ ପ୍ରାଣରେ କି ଦୁଃଖ?
ଦୁଃଖ କାହିଁକି ଆଇଛନ୍ତି?
ସେ ତ ଅନ୍ତର୍ଯାମୀ ଯତୀନ୍ଦ୍ର ସାରା
ତିନି ଭୁବନ, ତିନି ଭୁବନ
ଉତ୍ତର ହେବାକୁ ଜଗତର ପଣ୍ଡିତେ ବିଚାର କରନ୍ତୁ, ଯିଏ ମୁହୂର୍ତ୍ତକ ଭିତରେ ଆଖି ପଲକ ମାତ୍ରେ ବିଶ୍ୱ ବ୍ରହ୍ମାଣ୍ଡର କଥାକୁ ନିରୂପଣ କରିପାରନ୍ତି। ସେ ଦେଖିଲେ ଅନ୍ୟ କେହି ନୁହଁ, ଇଏ ହଉଛନ୍ତି ସୂର୍ଯ୍ୟବଂଶର ଉତ୍ତରଦାୟକ ରାଜା ଦିଲ୍ଲୀପ।
ଦିଲ୍ଲୀପ, ଦିଲ୍ଲୀପ।
ବଶିଷ୍ଠ ଠିକ ରୂପେ ଜାଣିଛନ୍ତି ଦିଲ୍ଲୀପ ଆସିଛନ୍ତି କାହିଁକି।
କାହିଁକି ଆସିଛନ୍ତି, ହଁ।
ମନେ ମନେ ବିଚାର କଲେ, ଉପଯୁକ୍ତ କାରଣ ୟାକୁ ଜଣେଇଲେ ଇଏ ହୟତ ମୋ କଥାକୁ ବିଶ୍ୱାସ କରି ନ ପାରନ୍ତି। ଦେଖାଯାଉ, ଯେତେବେଳେ ଆସିଛନ୍ତି ଗୋଟେ କିଛି ଉପାୟ ଅବଲମ୍ବନ କରିବାକୁ ପଡିବ।
ହଁ, ନିହାତି କଥା।
ପଣ୍ଡିତେ ବଶିଷ୍ଠ ଆଉ କାଳ ବିଳମ୍ବ କଲେ ନା। କଲେ କଣ?
କଣ କଲେ?
ଆଉ ୟା ନିଜ ଦୁଇ କରେ ୟା ରାଜନ କର ବଳି ଉର୍ଦ୍ଧ୍ୱ ଉଦ୍ବୋଧନେ ଉଠ କହିବା ପଥି ଦେଲେ। କାଳ ବିଳମ୍ବ ନ କରି ନିଜ ଦୁଇ ହାତରେ ରାଜାଙ୍କୁ ଉଠେଇଲେ। ନିଜ ବସ୍ତ୍ରରେ ରାଜାଙ୍କର ନୟନରୁ ଅଶ୍ରୁ ପୋଛି ଦେଲେ। କହିଲେ, ହେ ରାଜା, ଦୁଃଖ କଣ? କି ଦୁଃଖ ଆକ୍ରମଣ କଲା ବୋଲି ତମେ ରାଣୀକୁ ସଙ୍ଗରେ ଧରି ଆଶ୍ରମରେ ପହଞ୍ଚିଛ?
ଏଭଳିଆ ଦୁଃଖ ଅଛି ବୋଲି ମୁଁ ଆଇଛି ନା ଆଉ।
ପଣ୍ଡିତେ ଯେତେବେଳେ ଶୁଣିଦେଲେ ରାଜା ଦିଲ୍ଲୀପ ଅଶ୍ରୁ ନୟନରେ, କହିଲେ, ହେ ଗୁରୁଦେବ,
ଆପଣଙ୍କୁ କୋଉ କଥା ଅଜଣା ଗୁରୁଦେବ?
ଆପଣ ଅନ୍ତର୍ଯାମୀ ସ୍ୱରୂପ, ଆପଣ କଣ ନ ଜାଣନ୍ତି? ତଥାପି ଯଦି ପ୍ରଶ୍ନ କଲେ ଏତିକି କହିବା ପାଇଁ କି ଯାଉଛି, ବସୁ ବସୁ ଗୋଟେ ପଦ କୁହନ୍ତି।
କଣ କହିବେ?
ସୁଦକ୍ଷିଣା ସଙ୍ଗେ ଇଏ ସଙ୍ଗିନୀ କନ କରିମେ ବର୍ଷ ବିତି ଗଲାଣି କୋଳେ ନାହିଁ। ପଣ୍ଡିତ ଏଇଠି ରାଜା ଦିଲ୍ଲୀପ କହୁଛନ୍ତି, ହେ ଗୁରୁଦେବ, ଆପଣ ନିଜେ ରାଜଜଟକ ମେଳକ କରି ସୁଦକ୍ଷିଣାକୁ ମୋର ଅର୍ଦ୍ଧାଙ୍ଗିନୀ ରୂପରେ ଛନ୍ଦି ଦେଲେ। ବୈବାହିକ ଜୀବନ ଯାତ୍ରା ଅତିକ୍ରମ କଲାଣି 20 ବର୍ଷ, ଏ ପର୍ଯ୍ୟନ୍ତ ସୂର୍ଯ୍ୟ ବଂଶର ଭବିଷ୍ୟତର ସୂଚନା ମିଳୁନି। କି ଅପରାଧ ମୋ ଜୀବନ ଭିତରେ କରିଛି ଗୁରୁଦେବ, ମତେ ୟାର ପ୍ରତିକାର କରନ୍ତୁ। ବଶିଷ୍ଠ ଚିନ୍ତା କରୁଛନ୍ତି, କରିବି କଣ? ପ୍ରକୃତ କଥାଟାକୁ ଯଦି ମୁଁ ଉନ୍ମୋଚନ କରେ, ଇଏ ବିଶ୍ୱାସ।